କ'ଣ ଦେଖିଲେ? ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣ ନିଶ୍ଚିନ୍ତ ବିସ୍ମିତ ହୋଇଯାଇଥିବେ। ଯେକୌଣସି ବ୍ରାଣ୍ଡର ଗାଡ଼ି ହେଉ, ମାତ୍ର ଗୋଟିଏ କ୍ଷଣରେ, ଗୋଟିଏ ମୁହୂର୍ତ୍ତରେ ଚିହ୍ନି ପାରୁଛି ଏବଂ ତତ୍କ୍ଷଣାତ୍ ସେଇ ଗାଡ଼ିର ନାଁ କହିପାରୁଛି ଏହି ବିସ୍ମୟ ବାଳକ, ଯାହାକି ଆମମାନଙ୍କ ପାଇଁ ବେଶ ମୁସ୍କିଲ। ଆଉ ଏହି ବାଳକର ନାଁ ହେଉଛି ସାଇ, ସବସେ ତେଜ ସାଇ।
Honda Max, Honda Max, Brio, Baleno.
କୁନି ଓଠର ହସ ସମ୍ଭାବନା ସୃଷ୍ଟି କରେ। ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି, ସେ ସମ୍ଭାବନା ସୃଷ୍ଟି କରିନାହାନ୍ତି, ତାକୁ ପ୍ରମାଣିତ ମଧ୍ୟ କରିଛନ୍ତି। ଆମ ସହିତ ଆଜି ଅଛନ୍ତି ସବସେ ତେଜ ସାଇ। ଯେଉଁ ବୟସରେ ଗାଡ଼ିରେ ଖେଳିବା କଥା, ସେଇ ବୟସରେ ସେ ଗାଡ଼ିର ବ୍ରାଣ୍ଡ କହିପାରୁଛନ୍ତି, ଗାଡ଼ିର ନାଁ କହିପାରୁଛନ୍ତି। ବୟସ ମାତ୍ର 3 ବର୍ଷ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କେବଳ ସାଇ ଆମ ସହିତ ନାହାନ୍ତି, ତାଙ୍କ ବାପା ଏବଂ ତାଙ୍କ ମା ମଧ୍ୟ ଆମ ସହିତ ରହିଛନ୍ତି। ତାଙ୍କର ପରିଚୟ ପ୍ରଥମେ କରିଦେଉଛି। ତାଙ୍କ ବାପା ସରୋଜ କୁମାର ପଟ୍ଟନାୟକ ଆମ ସହିତ ଅଛନ୍ତି, ମା ସ୍ୱରୂପା ପଟ୍ଟନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁ ବୟସରେ ଖେଳିବା କଥା, ମାତ୍ର 3 ବର୍ଷ ସାଇକୁ, 3 ବର୍ଷ ଭିତରେ ସେ ଗାଡ଼ିର ନାଁ କହିପାରୁଛି, ବ୍ରାଣ୍ଡ କହିପାରୁଛି, କେମିତି? ଆପଣ ତାକୁ ସତରେ ଟ୍ରେନିଂ ଦେଇଛନ୍ତି ନା ସେ ତା ମନକୁ ଏମିତି କହିପାରୁଛି?
ନାଇଁ, ତାକୁ ତ ଟ୍ରେନିଂ ଆମେ କେମିତି ଦେଇନୁ ସେମିତି। ତାର ପିଲାରୁ ହିଁ କାର ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ତ ଆମେ ଯେତେବେଳେ ମୁଁ ମୋ ନିଜ ଗାଡ଼ି କିଣିବା ପାଇଁ ଗଲି ଆପ୍ରୋକ୍ସିମେଟଲି ୱାନ୍ ଇୟର ବ୍ୟାକ୍, ତ ସେତେବେଳେ ସିଏ ଆମେ ଯୋଉ ୟୁଟ୍ୟୁବରେ ଭିଡ଼ିଓ ସବୁ ଦେଖିଲୁ କାରର ଇଏ ପାଇଁ, ତ ସେଇଥିରେ ସେ କାର ସବୁ ଚିହ୍ନିବାରେ ଲାଗିଲା। ଧୀରେ ଧୀରେ ରୋଡରେ ଗଲେ ସେ ସବୁ ପ୍ରତିଟି କାରର ବ୍ରାଣ୍ଡ କହିଦେଲା। ଧୀରେ ଧୀରେ ସେ 2 ବର୍ଷ 2 ମାସରୁ 10-15ଟି ଗାଡ଼ି କହିଦଉଥିଲା। ତ ଯେତେବେଳେ ଏବେ ତାକୁ 3 ବର୍ଷ 2 ମାସ ହବ, ଏବେ ସେ 60ଟା ଗାଡ଼ି ଅକ୍ଲେସର କହିପାରୁଛି। ଆପଣ ରୋଡରେ ବି ଗାଡ଼ି ଗଲେ ବି ସେ ଦେଖିକି ତାକୁ ଚିହ୍ନି ପାରୁଛି।
ଆଚ୍ଛା, ଠିକ ଅଛି। ନିଶ୍ଚିତ ରୂପେ ଆଲୋଚନା ଆଗକୁ ବଢେଇବା। ବର୍ତ୍ତମାନ ସାଇ, କଣ କରୁଛନ୍ତି ଆପଣ ଏବେ? ଗାଡି ଦେଖେଇଲେ ଗାଡି ଚିହ୍ନି ପାରିବ? ମୁଁ ଅନୁରୋଧ କରିବି ଗାଡି ଦେଖେଇବା ପାଇଁ, ସିଧାସଳଖ ଗାଡି କି ଚିହ୍ନିବେ। ସାଇ, ଏଟା କୋଉ ଗାଡି?
Brio.
Next. Sai, ଏଇଟା କୋଉ ଗାଡି?
Celerio.
Next. Sai, ଏଇଟା କୋଉ ଗାଡି?
Zen Estilo.
Next.
Alto 800.
Okay, next.
Beat.
Next.
Brio.
Next.
Celerio.
Sai, ସବୁ କିଛି ମନେ ରଖିପାରୁଛନ୍ତି? କେମିତି ମନେ ରଖିପାରୁଛ? ନିଶ୍ଚିନ୍ତ ରୂପେ 3 ବର୍ଷରେ କଥା କଣ କହିବା ଜାଣିନାହାନ୍ତି, କିନ୍ତୁ ଗାଡି ରଙ୍ଗ ସହିତ ଗାଡିର ବ୍ରାଣ୍ଡ ଏବଂ ଗାଡିର ନାଁ ମଧ୍ୟ କହିପାରୁଛନ୍ତି। ନିଶ୍ଚିନ୍ତ ରୂପେ ଯୋଉ କୁହାଯାଏ ଗଡ ଗିଫ୍ଟେଡ, ସାଇ ନିଶ୍ଚିନ୍ତ ରୂପେ ଗଡ ଗିଫ୍ଟେଡ। ସାର୍, ଯେତେବେଳେ କେମିତି ଜାଣିଲେ ଯେ ସାଇ ସବୁ ଜିନିଷକୁ ମନେ ରଖିପାରୁଛି? କେତେବେଳେ ଜାଣିଲେ ଯେ ସାଇର ଗାଡି ପ୍ରତି ଏତେ ଦୁର୍ବଳତା?
ଆକ୍ଚୁଆଲି ଯେତେବେଳେ ସେ ଖାଇକି କ'ଣ ଫ୍ରି ଟାଇମ୍ ପାଏ, ସେ ୟୁଟ୍ୟୁବ୍ସରେ ଗାଡ଼ି ସବୁ ଦେଖେ। ଦେଖିକି ସେ ଗୋଟେ ଗୋଟେ ଗାଡ଼ିକୁ ଧୀରେ ଧୀରେ ସେ ଚିହ୍ନିବା ଆରମ୍ଭ କଲା। ଯେତେବେଳେ ଆମେ ସୋରୁମକୁ ଆଣିବା ପାଇଁ ଗଲୁ ଗାଡ଼ି, ସେ ଯୋଉ ହୋଣ୍ଡା ସୋରୁମ ଯୋଉ ପାଞ୍ଚଟା ଛଅଟା ଗାଡ଼ି ଥିଲା, ସେ ଅଟୋମେଟିକ କହିଦେଲା ସେଗୁଡାକ। ସେତେବେଳେ ତାକୁ 2 ବର୍ଷ 3 ମାସ ପାଖାପାଖି ହେଇଥିଲା।
2 ବର୍ଷ।
ହଁ, ଧୀରେ ଧୀରେ ସେ ଗୋଟେ ଗୋଟେ ଗାଡ଼ି ତାର ବଢିଲା। ରୋଡ ଉପରେ ସେ ଯୋଉଟା ନ ଜାଣିପାରିବ, ବାବା ଏଇଟା କୋଉ କାର ବୋଲି ପଚାରିବ। ଆଉ ଧୀରେ ଧୀରେ ସେ ଯୋଉ ଗାଡ଼ିଟା ମୁଁ ଆଜି ତାକୁ କହିଥିବି, 2 ଦିନ ପରେ ସିଏ ମତେ ଦେଖେଇବ, ବାବା ଏତେ ଟାଟା ସୁମୋ କେମିତି। ଏମିତି ହେଇ ହେଇ ବର୍ତ୍ତମାନ ସେ 60ଟା ଗାଡ଼ି କହିପାରୁଛି।
ବର୍ତ୍ତମାନ ସୁଦ୍ଧା ସେ 60ଟି ଗାଡି କହିପାରୁଛି।
60ଟା ଗାଡ଼ି କହିପାରୁଛି।
ଯେତେବେଳେ ଆପଣ ଜାଣିଲେ 2 ବର୍ଷ 3 ମାସରେ ଏତେ ଗାଡି ପ୍ରତି ତାର ଦୁର୍ବଳତା, ଏତେ ସେ ଗାଡିକୁ ଭଲ ପାଉଛି, ସେତେବେଳେ କଣ ଫିଲ୍ ହେଇଥିଲା? ପ୍ରକୃତରେ ସତରେ ଗଡ ଗିଫ୍ଟେଡ ନା ତାର ଗାଡି ପ୍ରତି କିଛି ଦୁର୍ବଳତା?
ଆମେ ତ ଏତେ ଫିଲ୍ କରିନଥିଲୁ, ଜଷ୍ଟ ହଁ ପିଲାଟା ଜାଣୁଛି ବୋଲି ଭାବିଥିଲୁ। ଧୀରେ ଧୀରେ ଯେତେବେଳେ କୋଉଠିକି ବାହାରକୁ ଗଲୁ, ସେ ସମସ୍ତଙ୍କ ଆଗରେ ଗୋଟେ ଗୋଟେ ଗାଡି ଚିହ୍ନିଲା। ଲୋକ ବି ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ଛୋଟ ଛୁଆଟା ଯିଏ କଥା କହିବାର ଜାଣି ନପାରେ, ସିଏ କେମିତି ଗାଡି ସବୁ ଚିହ୍ନି ପାରୁଛି। ତ ଧୀରେ ଧୀରେ ଆମେ ତା ପାଇଁ ଭାବିଲୁ, ଗୋଟେ ଫେସବୁକରେ ଫାଷ୍ଟ ଗୋଟେ ଭିଡିଓ ଅପଲୋଡ କଲୁ। ଯେତେବେଳେ ଭିଡିଓ ଅପଲୋଡ କଲୁ, ଆମେ ଅଚିହ୍ନା ଲୋକଙ୍କଠୁ ବହୁତ ଆପ୍ରାଇଜଲ, ଚିହ୍ନା ଲୋକ ତ ଆପ୍ରାଇଜଲ ଦେଲେ, ଅଚିହ୍ନା ଲୋକ ବି ଆମକୁ ବହୁତ ଆପ୍ରାଇଜଲ ଦେଲେ। ତ ତାପରେ ଆମେ ଧୀରେ ଧୀରେ ଗୋଟେ ଗୋଟେ ଇଣ୍ଟରନେଟରେ ସର୍ଚ୍ଚ କଲୁ, ଆକୁ କଣ କେମିତି ଆମେ ଆଗକୁ ନେଇପାରିବୁ। ତ ମୁଁ ଦି ତିନିଟା ରେକର୍ଡ ବି ଇଣ୍ଟରନେଟରେ ପାଇଲି। ରେକର୍ଡ ବି ମୁଁ ଆପ୍ଲାଏ କଲି ତାର। ବର୍ତ୍ତମାନ ସୁଦ୍ଧା ତାର ତିନିଟା ନ୍ୟାସନାଲ ରେକର୍ଡ ଆମର ଫାଇନାଲାଇଜ ଅଲରେଡି ହେଇଯାଇଛି। ଗୋଟେ ହେଲା ଆମର ଇଣ୍ଡିଆସ୍ ୱାର୍ଲଡ ରେକର୍ଡରେ ତାର ଅଲରେଡି ହେଇଯାଇଛି। ସେମାନେ ତାର ସାର୍ଟିଫିକେଟ୍ସ, ଟ୍ରଫି, ମେଡାଲ ଅଲରେଡି ପଠେଇଦେଲେଣି ଆମ ପାଖକୁ, ଯୋଉଟା ଆମ ପାଖରେ ଏବେ ଅଛି। ଆଉ ଗୋଟେ ସେକେଣ୍ଡ ହେଇଛି Incredible Book of Records, that is also a national record. ବର୍ତ୍ତମାନ ରିସେଣ୍ଟଲି 2 ଡେଜ୍ ବ୍ୟାକ୍ ଗୋଟେ ହେଇଛି ୱାର୍ଲଡ ରେକର୍ଡସ ଇଣ୍ଡିଆ, ସେଇଟା ବି ଏଇ ୱିଦିନ୍ ୱାନ୍ ୱିକ୍ରେ ଆମ ପାଖକୁ ସବୁ ଜିନିଷ ପଳେଇ ଆସିବ।
ନିଶ୍ଚିତ ରୂପେ ସାର୍, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କାହିଁକି ନା ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ସମ୍ଭାବନା ସୃଷ୍ଟି କରେ କୁନି ଓଠର ହସ, ଆଉ ଏ ଦିଗରେ ସାଇ ତାକୁ ପ୍ରମାଣିତ କରିଛନ୍ତି। କେବଳ ସମ୍ଭାବନା ନୁହେଁ, ତାକୁ ସେ ସଫଳ କରିଛନ୍ତି, ଯାହାର ଉଦାହରଣ ସାର୍ ପାଇପାରିଛନ୍ତି। ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ବର୍ତ୍ତମାନ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ସବସେ ତେଜ ସାଇ ତାର ମାତ୍ର ଛୋଟିଆ ନମୁନାଟେ ଦେଖିଲେ, ମାତ୍ର 5ଟି ଗାଡିର ସେ ନାଁ କହିପାରିଛି। ବର୍ତ୍ତମାନ 60ଟି ଗାଡିର ନାଁ ସହ ବ୍ରାଣ୍ଡ ସେ କହିବା। ଆଉ ଡେରି କରିବାନି, ସବସେ ତେଜ ସାଇ ପାଖକୁ ପଳେଇବା। ସାଇ, ବର୍ତ୍ତମାନ ଆଉ କିଛି ଗାଡି ରହିଛି, ତାକୁ କେମିତି ଚିହ୍ନି ପାରୁଛନ୍ତି, ସିଧାସଳଖ ସାଇଙ୍କ ସହିତ କଥା ହେବା। ସାଇ, ବର୍ତ୍ତମାନ ସ୍କ୍ରିନରେ ଯୋଉ ଗାଡି ଦେଖୁଛନ୍ତି ସେ କୋଉ ଗାଡି? ସାଇ, ବର୍ତ୍ତମାନ ଯୋଉ ଗାଡି ଦେଖୁଛ ସେ ଗାଡିର ନାଁ କଣ?
Duster.
Next.
Ertiga. Then Estino. Honda City.
Next.
Innova. Mazda. Maruti Micra. Van. Polo. Santro. Scorpio. Swift. Tiago. Tata Tiago ଖାଲି।
ସେଇଟା?
Tavera.
Okay, then?
WagonR.
Okay.
Dino. Alto 800.
This one?
Baleno.
Okay.
Beat. Brezza. Brio. Celerio.
ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ସାଇର ଏ ଯୋଉ ଗାଡି ଚିହ୍ନିବା ଦେଖି ସାରିବା ପରେ ଆପଣ ନିଶ୍ଚିନ୍ତ କହିବେ ଯେ ନା ଠିକ ରହିଛି ଯେ ସବସେ ତେଜ ସାଇ। କେତେ ଜଲ୍ଦି, କେତେ ଖୁବ କମ ସମୟ ମଧ୍ୟରେ ସବୁ ଗାଡିର ନାଁ ସହିତ ବ୍ରାଣ୍ଡ କେତେ ସୁନ୍ଦର ଭାବରେ କହିପାରୁଛନ୍ତି। ଆମେ ଆଲୋଚନା ଆଗକୁ ଜାରି ରଖିବା। ଆମ ସହିତ ସିଧାସଳଖ ରହିଛନ୍ତି ସାଇର ବାବା ରହିଛନ୍ତି, ତାଙ୍କ ମା ରହିଛନ୍ତି। ସରୋଜ ବାବୁ, ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ସାଇ ଏସବୁ ଗାଡିର ନାଁ କହିଦିଏ, ଯେତେବେଳେ 3 ବର୍ଷରେ ଏଭଳି ଏକ ମୁହୂର୍ତ୍ତ ଆସେ ଯେ ଗାଡି ନାଁ ସେ ଏତେ ଜଲ୍ଦି ଜଲ୍ଦି କହିପାରୁଛି, କେତେ ଖୁସି ଲାଗେ?
ମତେ ତ ବହୁତ ଖୁସି ଲାଗେ ଯେ ଏତେ ଛୋଟ ବୟସରୁ ସିଏ 60ଟା ଗାଡି କହିପାରୁଛି। ମୁଁ ଦେଖେ ଏଇ 3 ବର୍ଷ 2 ମାସ ବୟସର ଛୁଆ, ବାପା ମା ଖାଲି କିଛି କିଛିଟା କଥା କହିଥାନ୍ତି, କିନ୍ତୁ ସେ ବର୍ତ୍ତମାନ ବହୁତ କଥା ବି କହେ। ପ୍ଲସ୍ ଏଇ ବୟସରେ ସିଏ 60ଟା ଗାଡିକୁ ମୁହୂର୍ତ୍ତକେ ଚିହ୍ନି ବି ପାରେ। ଆପଣ ତାକୁ ରାସ୍ତାରେ ଗାଡିରେ ନିଅନ୍ତୁ କି ଯୋଉଥିରେ ବି ନିଅନ୍ତୁ, ସାମ୍ନା ପଟୁ ଆସୁଥିବା ଗାଡିକୁ ସେ ସାମ୍ନା ପଟକୁ ବି ଚିହ୍ନି ପାରେ, ପଛରୁ ଯାଉଥିବା ଗାଡିକୁ ବି ସେ ଚିହ୍ନିକି କହିଦିଏ, ବାବା, ଏଇ ଗାଡିଟା ବୋଲି। ଥରେ ଥରେ ଆମକୁ ବି ଆଶ୍ଚର୍ଯ୍ୟ ଲାଗେ, ମୁଁ ବି କେତେଟା ଗାଡି ସେ ଜାଣିପାରେନି, ବଟ୍ ସିଏ ସେଗୁଡାକ ସବୁ କରେକ୍ଟ କହିଥାଏ। ମୁଁ ଗୋଟେ ଇନସିଡେଣ୍ଟ ଆପଣଙ୍କୁ ଏଇ ଟାଇପର କହିବାକୁ ଚାହିଁବି। ମୁଁ ଗୋଟେ ଥର ତାକୁ ବାହାରକୁ ନେଇକି ଯାଇଥିଲୁ। ମୁଁ ତାକୁ ପଚାରିଲି, ଏ ଗାଡିଟା କଣ? ସେ କହିଲା, ବାବା, ମୁଁ ଏ ଗାଡିଟା ଜାଣିନି। ମୁଁ ଜାଣିପାରୁଛି ଏଇଟା ତ ମାରୁତି 800ଟା, ଜାଣିନି କାହିଁ କହୁଛି? ତ ମୁଁ ପାଖକୁ ଯାଇ ଦେଖେ, ସେଟା ଆକ୍ଚୁଆଲି ଜେନ୍ ଥିଲା। ମାରୁତି ଜେନ୍। ସେଥିପାଇଁ ସେ କହିଲା ଯେ ସେ ଜାଣିନି।
ଜାଣିନି, ହଁ।
କିନ୍ତୁ ମୁଁ ହୁଏତ ଆହୁରି କନଫ୍ୟୁଜ ହେଇଗଲି ଯେ ସେଟା ଜେନ୍ ନାହିଁ, ମାରୁତି 800 ଥିଲା ବୋଲି। ତ ଏବେ ସେ ଯୋଉ ଗାଡିଟା ବି କହେ କି ବାବା, ଏଇଟା i10, ମୁଁ ଆଉ ସେଇଥିରେ ସନ୍ଦେହ ରଖେନି କି ସେ i10 ହେଇନଥିବ ବୋଲି। ମୁଁ ନିଶ୍ଚିନ୍ତ ରହିଯାଏ କି ସେ ପକ୍କା i10 ହେଇଥିବ। ମୁଁ ଦେଖେନି ବି ତାକୁ। ଏତିକି କନଫିଡେନ୍ସ ବର୍ତ୍ତମାନ ତା ଉପରେ ପଳେଇ ଆସିଲାଣି ଯେ ସେ କିଛି ବି ତ୍ରୁଟି ନ କରିକି ନିଶ୍ଚିତ ଭାବେ ସବୁ ଗାଡି।
ପ୍ରକୃତରେ ରହସ୍ୟ କଣ? ଏତେ ସୁନ୍ଦର ଭାବରେ ସେ କହିପାରିବାର ରହସ୍ୟ କଣ? ତାକୁ ଟ୍ରେନିଂ ଦେଇଛନ୍ତି ନା ସେ ନିଜ ଆଡୁ ମନେ ରଖିକି କହିପାରୁଛି? ଆଉ ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ, ଯୋଉ ଗାଡିକୁ ଆପଣ ଦୂରରୁ ଦେଖି ଭାବୁଛନ୍ତି ସେ ସେଇ ଗାଡି, କିନ୍ତୁ ସିଏ ଜାଣିଛି ଯେ ଏ ସେଇ ଗାଡିଟା ନୁହେଁ। ତ ସେତେବେଳେ କେମିତି ଫିଲିଙ୍ଗସ ଥିଲା ଏବଂ ପ୍ରକୃତରେ ଏ ପଛର ରହସ୍ୟ କଣ?
ଆକ୍ଚୁଆଲି ସେମିତି କିଛି ସ୍ପେଶାଲ ଟ୍ରେନିଂ ଆମେ ତାକୁ ଦେଇନୁ। ଆକ୍ଚୁଆଲି ତାର ପିଲାଟି ଦିନରୁ, ବର୍ଷେ ତାକୁ ଯେତେବେଳେ ବୟସ ହେଇଥିଲା, ସେଥିରୁ ହିଁ ତାର କାର ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ସେ ଘରେ ଖାଲି କୋଉ ହେଲେ ଗୋଟେ କାର ଦେଇଦେଲେ ସେ କାର ଧରି ଖେଳୁଥାଏ। ଆମେ ଆମ କାମ କରୁଥାଉ ଘରେ, ସେ କାର ଧରିକି ତା ସେ ଖେଳୁଥାଏ। ତ ଆମେ ଦେଖିଲୁ ପିଲାର କାର ପ୍ରତି ଇଣ୍ଟରେଷ୍ଟ ଅଛି, କିନ୍ତୁ ଆମେ ବି ଆଶା କରିନଥିଲୁ ଯେ ଏମିତି ଗୋଟେ ସମୟ ଆସିବ ଯେ ସେ ଏ ବୟସରେ 60ଟା ଗାଡିକୁ ଚିହ୍ନି ପାରିବ। ତ ଏଇଟା ଆମ ପାଇଁ ବହୁତ ଗୋଟେ ଆଶ୍ଚର୍ଯ୍ୟର, ଆମ ପାଇଁ ବି ଗୋଟେ ଆଶ୍ଚର୍ଯ୍ୟର ବିଷୟ।
ବଟ୍ ସେ ବର୍ତ୍ତମାନ 60ଟା ଗାଡି ଆପଣ କିଛି ଭୁଲ ତ୍ରୁଟି ନଥାଇକି ସେ ସବୁ କହିଦଉଛି।
ନିଶ୍ଚିତ ରୂପେ 3 ବର୍ଷ ବୟସରେ ଗାଡିର 60ଟା ଗାଡିର ନାଁ ମନେ ରଖିବା ନିଶ୍ଚିତ ରୂପେ ଆମ ପାଇଁ କଷ୍ଟକର, କିନ୍ତୁ ସାଇ ପାଇଁ ସେ ବିଲକୁଲ ଇମ୍ପସିବଲ ନୁହେଁ। ସାଇ ୟାକୁ ପସିବଲ କରି ଦେଖେଇ ସାରିଛି ଯେ 3 ବର୍ଷ କିଛି ମାଇନେ ରଖେ ନା, ଯଦି ଆପଣଙ୍କର ଆଗ୍ରହ ଅଛି ତେବେ ନିଶ୍ଚିତ ରୂପେ ଆପଣ ଆଗକୁ ବଢିବେ। ଆମ ସହିତ ସାଇଙ୍କ ମା ରହିଛନ୍ତି ସ୍ୱରୂପା ପଟ୍ଟନାୟକ। ସ୍ୱରୂପା ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ସାଇକୁ ଏମିତି ଦେଖନ୍ତି ଯେ 3 ବର୍ଷ ବୟସରେ ସେ ଏତେ ସୁନ୍ଦର ଭାବରେ ସବୁ ଗାଡିର ନାଁ କହିପାରୁଛି, 60ଟା ଗାଡିର ନାଁ କହିପାରୁଛି, କେତେ ଖୁସି ଲାଗେ?
ବହୁତ ତ ଖୁସି ଲାଗେ। ତ ତାର ବାପା ହିଁ ବହୁତ ତା ପଛରେ ଲାଗିଛନ୍ତି। ତ ଟିକେ ଟିକେ କୁହେ, କିନ୍ତୁ ତା ବାପା ବହୁତ ଲାଗନ୍ତି।
ଯେତେବେଳେ ସେ ଗାଡିରେ ଧରିକି ଖେଳନ୍ତି, ସେତେବେଳେ କିଛି ଫିଲ୍ ହେଇଥିଲା ଯେ ଗାଡି କି ସାଇ ଏତେ
ତ ଲାଗୁଥିଲା ସେତେବେଳେ ତ ବହୁତ ଇଣ୍ଟରେଷ୍ଟ ଥାଏ। ସେ ବହୁତ ଚକକୁ ଦେଖେ। ଚକ, ମାମି ଏଟା କୋ କାର ସବୁ ପଚାରେ ସେ।
ଛୁଆ ବେଳୁ ସେ କହି ଆସୁଥିଲା। ଯେତେବେଳେ କଥା କହିବା ଶିଖିଲା, ସେ ଆଉ କଣ ପଚାରୁ ନ ପଚାରୁ, କିନ୍ତୁ ଗାଡି ବିଷୟରେ ପଚାରୁଥିଲା ବୋଧ ହୁଏ।
ସେଟା ହିଁ।
ନିଶ୍ଚିନ୍ତ ରୂପେ। ସରୋଜ ବାବୁ, ଯେମିତି ମ୍ୟାଡାମ କହୁଥିଲେ ଯେ ଯେତେବେଳେ ସେ ଛୋଟ ହେଇଥିଲା, ଆଉ କୋଉ ବିଷୟରେ ପଚାରୁ ନ ପଚାରୁ ଗାଡି ବିଷୟରେ ତାର ଏତେ ଆଗ୍ରହ ଯେ ମାମା କୋଉ ଚକ କଣ, ସେତିକିବେଳେ ସେଇଥିରୁ ମାନେ ସେଇ ଟାଇମରୁ ହିଁ ଜଣା ପଡିଥିଲା। ପ୍ରକୃତରେ ଆପଣ କେତେବେଳେ ଜାଣିଲେ ଯେ କେତେ ବୟସରୁ ଜାଣିଲେ ଯେ ନା, ସାଇ ବର୍ତ୍ତମାନ ଗାଡିକୁ ବହୁତ ଭଲ ପାଉଛି, ସାଇ ବର୍ତ୍ତମାନ ଗାଡିର ସବୁ ନାଁ ମନେ ରଖୁଛି ବା ତାର ଗାଡି ପ୍ରତି ଇଣ୍ଟରେଷ୍ଟ ରହିଛି, କେତେ ବର୍ଷରୁ ଜାଣିଲେ? ସାଇକି କେତେବେଳେ କେତେ ବର୍ଷ ହେଇଥିଲା?
ସାଇକୁ ସେତେବେଳେ 2 ବର୍ଷ 3 ମାସ ହେଇଥିଲା। ଗତ ଦଶହରାରେ ମୁଁ ଯେତେବେଳେ ଡିସାଇଡ କରୁଥିଲି କୋଉ କାର ନେବି, ତ ମୁଁ ବହୁତ କାର ଉପରେ ରିଭ୍ୟୁଜ ଦେଖିଲି ୟୁଟ୍ୟୁବସରେ, ଇଣ୍ଟରନେଟରେ ବହୁତ ସର୍ଚ୍ଚ କଲି। ସିଏ ଆମ ସହିତ ବସିକି ସବୁ ଭିଡିଓ ଦେଖେ। ଇଭେନ ସେ ଖାଇଲା ବେଳୁ ବି ସେ ୟୁଟ୍ୟୁବରେ କାର ହିଁ ଦେଖେ। ସେ କାର ଦେଖିକି ହିଁ ଖାଏ।
ଏତିକି ବର୍ଷରେ ସେ ୟୁଟ୍ୟୁବରେ କାର
ସେ ନିଜେ ୟୁଟ୍ୟୁବ ଖୋଲେ, ମୋବାଇଲ ନିଏ, ଅନଲକ୍ କରେ, ନିଜେ ୟୁଟ୍ୟୁବ ଖୋଲେ। ୟୁଟ୍ୟୁବରେ ଫାଷ୍ଟ ଯୋଉ କାର ଆସିଥିବ ସେ କାର ଦେଖେ। ଧୀରେ ଧୀରେ ଗୋଟେ ଗୋଟେ କାର କରି ସେ କୋଉଠି କୋଉଠି ଦେଖେ, ବାବା ଏଇଟା କାର, ଏ କାର, ଏମିତି ସେ 2 ବର୍ଷ 3 ମାସ 4 ମାସ 5 ମାସରୁ ବି କହୁଛି। ତ ଧୀରେ ଧୀରେ ଯେତେବେଳେ ତାକୁ 3 ବର୍ଷ 2 ବର୍ଷ 8-9 ମାସ ହେଲା, ତ ପାଖାପାଖି ସେ 30ଟା କାର କହୁଥିଲା। ଆମେ ଯେତେବେଳେ କାରରେ ଯାଉଥିଲୁ ତ ସିଏ ବାବା ଏଇ କାରଟା ଆଗରୁ ଦେଖିକି କହିଦବ କି ପଛରୁ ଗୋଟେ ଗାଡି ଯାଉଛି, ବାବା ଏଇଟା ଏ କାର, ଏମିତି କହୁଥିଲା। ତ ଆମେ ଭାବୁଥିଲୁ ହଁ ପିଲାଟା କହୁଛି ତ କହୁଛି, ଏମିତି ଏତେ ବି ଷ୍ଟ୍ରେସ୍ ଦେଇନଥିଲୁ। ବଟ୍ ଯେତେବେଳେ ଲୋକ ଆଶ୍ଚର୍ଯ୍ୟ ହେଲେ ଯେ ଏତେ ଛୋଟ ଛୁଆଟା କହିଦଉଛି, ଆମେ ବି ବିଶ୍ୱାସ କରିପାରୁନୁ। ସେଥିପାଇଁ ଆମେ ତା ପଛରେ ଟିକେ ଏ ଯୋଉ ଆମର ଗୋଟେ ୟୁନିକ୍ ଟ୍ୟାଲେଣ୍ଟଟାକୁ ଆମେ କେମିତି ତାକୁ ଟିକେ ଆଗକୁ ନେବୁ ବୋଲି ମୁଁ ବହୁତ ସର୍ଚ୍ଚ କରିକି ତା ପଛରେ କୋଉଟା କଣ ତାର ରେକର୍ଡ କରିହବ, କେମିତି ଆମେ ତାକୁ ଗୋଟେ ବେଟର ପ୍ଲାଟଫର୍ମ ଦେଇପାରିବୁ, ସେଥିପାଇଁ ଆମେ ହଜବେଣ୍ଡ ୱାଇଫ ବହୁତ ଚେଷ୍ଟା କରିକି ଏବେ ପାଖାପାଖି ସେ 60ଟା ଗାଡି କହିପାରୁଛି।
ନିଶ୍ଚିତ ରୂପେ ବହୁତ ଖୁସିର କଥା, 3 ବର୍ଷ ବୟସରେ 60ଟା ଗାଡିର ନାଁ ଏବଂ ବ୍ରାଣ୍ଡ କହିପାରୁଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ସାଇର ଚମତ୍କାର ଦେଖିବା ବୋଲି କହିପାରିବା, କାହିଁକି ନା ଏତେ ସୁନ୍ଦର ଭାବରେ ଏବଂ ଏତେ ନିଖୁଣ ଭାବରେ ଗାଡିକୁ ସେ ଚିହ୍ନି ପାରୁଛନ୍ତି, ଯାହା ଆମ ପାଖରେ ଇମ୍ପସିବଲ ତା ସାଇ ପାଖରେ ପସିବଲ। ଆଉ ବିଲକୁଲ ଡେରି କରିବାନି, ଗୋଟେ ଛୋଟିଆ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଏବଂ ସାଇଙ୍କର ଆଉ କିଛି ଚମତ୍କାର ବା ତାଙ୍କର ଆଉ କିଛି ପ୍ରତିଭା ଦେଖିବା। ବ୍ରେକ୍ ପରେ ସ୍ୱାଗତ। ନିଶ୍ଚିନ୍ତ ରୂପେ ଗୋଟେ ଖୁସିର କଥା ଏବଂ ଚମତ୍କାର ବୋଲି କହିପାରିବା, କାହିଁକି ନା 3 ବର୍ଷ ବୟସରେ ଏତେ ସୁନ୍ଦର ଭାବରେ ସାଇ ସବୁ ଗାଡ଼ିକୁ ଚିହ୍ନି ପାରୁଛନ୍ତି। ଆଉ ଡେରି କରିବାନି, ସାଇ ବର୍ତ୍ତମାନ ଆଉ କିଛି ଗାଡ଼ିକୁ ଦେଖିବା, ପ୍ରକୃତରେ ସାଇ ଚିହ୍ନି ପାରୁଛନ୍ତି କି ନାହିଁ। ସିଧାସଳଖ ସାଇଙ୍କ ପାଖକୁ ଯିବା ଏବଂ ସାଇଙ୍କୁ ପଚାରିବା ଯେ ପ୍ରକୃତରେ ଏଇ ଯୋଉ ଗାଡ଼ିର ନାଁ ରହିଛି ସାଇ କହିପାରୁଛନ୍ତି କି ନାହିଁ। ସିଧାସଳଖ ସାଇଙ୍କ ପାଖକୁ ଯିବା।
Grand i10, i20, T100, STU Favorite, Duster, Kwid, Ataka 800, Baleno, Innova, Etios, Celerio, Scorpio, Bolero, EcoSport.
ସାଇଙ୍କ କ୍ଷେତ୍ରରେ ଗୋଟିଏ କଥା କହିପାରିବା ଯେ ପ୍ରତିଭା ଆଗରେ କିଛି ବି ହାର ମାନେ ନାହିଁ, ବୟସ ମଧ୍ୟ ବେଳେବେଳେ ହାର ମାନିଯାଏ ଏଇ ପ୍ରତିଭା ଆଗରେ। ତେବେ ଆଲୋଚନା ଆଗକୁ ବଢେଇବା। ସରୋଜ ବାବୁ, ଯେମିତି ଆପଣ କିଛି ସମୟ ପୂର୍ବେ ଆମେ ଆଲୋଚନା କରିଥିଲେ, ଆପଣ କହିଲେ 2 ବର୍ଷ 3 ମାସ ଭିତରେ ସେ ଗାଡିର ନାଁ ଏବଂ ବ୍ରାଣ୍ଡ ମନେ ରଖୁଥିଲା। କେତେ ସଫଳତା ବର୍ତ୍ତମାନ ସୁଦ୍ଧା ସାଉଁଟି ପାରିଛନ୍ତି ସାଇ, ଯେହେତୁ ବର୍ତ୍ତମାନ ତାଙ୍କୁ 3 ବର୍ଷ ହେଇଛି, କଣ କଣ ସଫଳତା ପାଇଛନ୍ତି ସେ?
ଯେତେବେଳେ ଆମେ ତାର ଏଇ ୟୁନିକ୍ ଟ୍ୟାଲେଣ୍ଟ ବିଷୟରେ ଜାଣିଲୁ, ତ ମୁଁ ଇଣ୍ଟରନେଟରେ ବହୁତ ସର୍ଚ୍ଚ କଲି ଯେ ଏଇ ଯୋଉ ଟ୍ୟାଲେଣ୍ଟକୁ ଆମେ କେମିତି ଗୋଟେ ପ୍ଲାଟଫର୍ମ ଦବା। ଟ୍ୟାଲେଣ୍ଟକୁ ରେକଗ୍ନାଇଜ କରିବାଟା ବି ଗୋଟେ ବଡ଼ ଜିନିଷ। ସେଥିପାଇଁ ମୁଁ ଗୁଡ଼େ ସର୍ଚ୍ଚ କଲି। ଫାଷ୍ଟ ମୁଁ ଗୋଟେ ପାଇଲି ଇଣ୍ଡିଆସ୍ ୱାର୍ଲଡ ରେକର୍ଡ ଗୋଟେ। ସେଇଥିରେ ମୁଁ ଆପ୍ଲାଏ କଲି, ତ ସେମାନେ 57 କାର 57 କାର ରେକଗ୍ନାଇଜେସନ ପାଇଁ ସେମାନେ ତାକୁ ରେକର୍ଡରେ ଏଡ୍ କଲେ। ବର୍ତ୍ତମାନ ତାର ଟ୍ରଫି, ମେଡାଲ ଆଉ ତାର ସାର୍ଟିଫିକେଟ୍ସ ସେମାନେ ଅଲରେଡି ପଠେଇ ଦେଇଛନ୍ତି। ତାପରେ ମୁଁ ଆଉ ଗୋଟେ ଦେଖିଲି, ଗୋଟେ ଦିନ ମତେ ଗୋଟେ ଫେସବୁକରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ତ ମୁଁ ଯେତେବେଳେ ଦେଖେ, ସେଇଟା ଇନକ୍ରେଡିବଲ ବୁକ୍ ଅଫ ରେକର୍ଡସର ଏଡିଟର ଆଣ୍ଡ ଚିଫ୍ ମତେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ। ତାଙ୍କ ନାଁ ଦୀପକ ଶର୍ମା। ତ ମୁଁ ନେକ୍ସଟ ଡେ ତାଙ୍କ ନମ୍ବର ବାହାର କରି ଫୋନ କଲି। ସେ କହିଲେ, ଆପଣଙ୍କ ପୁଅର ଭିଡିଓ ମୁଁ ଫେସବୁକରେ ଦେଖିଲି, ଆମ ରେକର୍ଡ ବୁକରେ ଆଜି ଯାଏଁ ଏମିତିକାର ୟୁନିକ୍ ଟ୍ୟାଲେଣ୍ଟ ନାହିଁ ଏତେ ଛୋଟ ଛୁଆର। ଆପଣ ଆମର ରେକର୍ଡ ବୁକକୁ ଆପ୍ଲାଏ କରନ୍ତୁ। ସିଏ ତାଙ୍କ ଆଡୁ ମତେ ଇନଭାଇଟ୍ କଲେ ଆପ୍ଲାଏ କରିବା ପାଇଁ। ମୁଁ ତାଙ୍କ ରେକର୍ଡ ବୁକରେ ତା ନେକ୍ସଟ ଡେ ଆପ୍ଲାଏ କଲି ଆଉ ୱିଦିନ୍ 2 ଡେଜ୍ ତାଙ୍କର ବି କନଫର୍ମେସନ ପଳେଇ ଆସିଲା ଯେ your record has been successfully placed. After that ମୁଁ ଆଉ ଗୋଟେ ପାଇଲି ୱାର୍ଲଡ ରେକର୍ଡସ ଇଣ୍ଡିଆ। ସିଏ ବି ମୁଁ ତାଙ୍କୁ ଯେତେବେଳେ ଆପ୍ଲାଏ କଲି, ସିଏ ବି ବହୁତ ଖୁସି ହେଇଗଲେ ସାଇର ଭିଡିଓ ଦେଖିକି। ସିଏ ବର୍ତ୍ତମାନ କନଫର୍ମେସନ ଅଲରେଡି ପଠେଇଦେଲେଣି ଆଉ ତାଙ୍କର ସାଇଟ୍ରେ ଆପଣ ବି ଯାଇକି ଦେଖିପାରିବେ, ୱାର୍ଲଡ ରେକର୍ଡସ ଇଣ୍ଡିଆ ସାଇଟ୍ରେ ସାଇର ନାଁ ମେଣ୍ଟାଲ ଏବିଲିଟି ଆଉ ୟୁନିକ୍ ଯୋଉ ଟ୍ୟାଲେଣ୍ଟ ଭିତରେ ତାର ନାଁ ଅଲରେଡି ଏବେ ତାଙ୍କ ରେକର୍ଡ ବୁକ୍ରେ ଶୋ କରୁଛି। ଇଣ୍ଡିଆସ୍ ୱାର୍ଲଡ ରେକର୍ଡରେ ବି ଶୋ କରୁଛି, ୱାର୍ଲଡ
ସରୋଜ ବାବୁ, ଏଇଠି ଗୋଟେ କଥା ମନେ ପଡୁଛି ଯେ ସବୁ ବାବା ମାମା ମାନେ ଚାହାନ୍ତି ଯେ ତାଙ୍କ ପିଲାଙ୍କ ପାଇଁ ସେ ପରିଚିତ ହୁଅନ୍ତୁ, କିନ୍ତୁ 3 ବର୍ଷ ବୟସରେ ସାଇ ଆପଣଙ୍କୁ ସେ ସଫଳତା ଆଣିଦେଇଛି ଯେ ବାବା ଏବେ ଚିହ୍ନା ହେବେ ମୋ ଥ୍ରୁରେ। କେବଳ ସାଇଙ୍କର ଏଇ ଗାଡି ଚିହ୍ନିବାର କୌଶଳ ରହିଛି ନା ଆଉ କିଛି ସେ ଭଲ କରନ୍ତି? ପାଠ ପଢା ହଉ ବା ପ୍ରିଣ୍ଟିଂ ହଉ ବା ପେଣ୍ଟିଂ ହଉ, କିଛି ଏମିତି କିଛି ସେଥିରେ ବହୁତ ଇଚ୍ଛା ଅଛି କି?
ନିହାତି, ଏବେ ସାଇ ଯୋଗୁଁ ଆମେ ପରିଚିତ ହଉଛୁ। ଏଇଟା ଯୋଉ ଆପଣ କହିଲେ, ଏଇଟା ବହୁତ 100% ଟ୍ରୁ କହିଲେ। ବର୍ତ୍ତମାନ ଏବେ ଯଦି ଆମେ କୁଆଡେ ଯାଉଛୁ, ଲୋକ କହୁଛନ୍ତି ସାଇର ବାପା ଅଛନ୍ତି। ସରୋଜ ନ କହିକି ବର୍ତ୍ତମାନ ସାଇର ବାପା ବି କହିବା ଆରମ୍ଭ କଲେଣି।
ସେତେବେଳେ ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗୁଛି। ସବୁ ବାପା ମାକୁ ଖୁସି ଲାଗେ ତାଙ୍କ ଛୁଆ ଆଗକୁ ବଢୁ ଆଉ ତାଙ୍କ ଛୁଆ ତାଠୁ ବୋଲେ ବାପାଠୁ ବି ପୁଅ ଆଗକୁ ବଢୁ। ତ ଏତେ କମ ସମୟରୁ ମୁଁ ଏ ଜିନିଷଟା ପାଇବି, ଆମେ ଏ ଜିନିଷଟା ପାଇବୁ ବୋଲି ମୁଁ ଆଶା ବି କରିନଥିଲି। ଯୋଉ ଜିନିଷ ଆପଣ କହିଲେ, ଏବେ ଆମେ ବାହାରକୁ ଗଲେ ସାଇର ବାପା ମା ବୋଲି କହୁଛନ୍ତି, ସେଟା ଆମକୁ ବହୁତ ଖୁସି ଦଉଛି।
ସାଇର ଭବିଷ୍ୟତ ପାଇଁ ଆଉ କଣ ପ୍ଲାନିଂ ରଖିଛନ୍ତି?
ଏହା ବ୍ୟତୀତ ଆଉ ତାକୁ ମୁଁ ଆହୁରି ତ ଏ ଦିଗରେ, ଏଇଟା ଗୋଟେ ୟୁନିକ୍ ଟ୍ୟାଲେଣ୍ଟ, ୟା ଦିଗରେ ତ ମୁଁ ନିହାତି ଚେଷ୍ଟା କରିବି ତାକୁ ଗିନିସ୍ ୱାର୍ଲଡ ରେକର୍ଡରେ ହଉ କି ଆଉ ଦି ଚାରିଟା ରେକର୍ଡରେ। ବର୍ତ୍ତମାନ ମୁଁ ଗୋଟେ ନେପାଳର ବି ଗୋଟେ ରେକର୍ଡ ଆପ୍ଲାଏ କରିଛି, ସେଇଟା ବି ବର୍ତ୍ତମାନ କନଫର୍ମେସନ ବି ଆସିଯାଇଛି। ସେଇଟା ଏଭରେଷ୍ଟ ୱାର୍ଲଡ ରେକର୍ଡସ ବୋଲି। ଏସିଆନ ବୁକ୍ ଅଫ ରେକର୍ଡରେ ବି ଆପ୍ଲାଏ କରିଛି, ଗିନିସ୍ ୱାର୍ଲଡ ରେକର୍ଡରେ ବି ମୁଁ ଆପ୍ଲାଏ କରିଛି ଅଲରେଡି। ତ ଏଇଟା ତ ଗଲା ଏ ୟୁନିକ୍ ଟ୍ୟାଲେଣ୍ଟ ବିଷୟରେ। ଏ ଜିନିଷରୁ ଆମେ କିଛିଟା ଜାଣିଲୁ ଯେ ତାର ଗୋଟେ ସାର୍ପ ନଲେଜ ଅଛି, ଗୋଟେ ସାର୍ପ ବ୍ରେନ୍ ଅଛି, ଯୋଉଟା କି କିଛିଟା ଦେଖୁ ଦେଖୁ ସିଏ ରିଆକ୍ସନ ଦେଇକି ଆମକୁ କହିପାରୁଛି ଟ୍ରୁଲି। ଯୋଉଟା କି କହିଦବାଟା ବଡ କଥା ନାହିଁ, କିନ୍ତୁ ଏକ୍ଜାକ୍ଟ ପଏଣ୍ଟଟା କହିପାରୁଛି, ଏକ୍ଜାକ୍ଟ କାର ଚିହ୍ନି ପାରୁଛି। ତ ସେ ଦିଗରେ ଆମେ ତାକୁ ପାଠ ଦିଗରେ ଏ ଜିନିଷଟାକୁ ଆମେ ନିହାତି ଭାବିବୁ ଆଗକୁ। ଆଉ ତାକୁ ଗୋଟେ ସମାଜ ପାଇଁ ଗୋଟେ ଭଲ କାମ ଯେମିତି ସେ କରିବ, ସପୋଜ ଗୋଟେ ଭଲ ମଣିଷ ହେଲା, ସମାଜ ପାଇଁ କିଛି କରିବ, ସେ ଦିଗରେ ଆମେ ନିହାତି ଚେଷ୍ଟା କରିବୁ ଫ୍ୟୁଚରରେ ତାର।
ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ଗୋଟେ ରିଆକ୍ସନ ନେବାକୁ ଚାହିଁବି। ଯୋଉ ଦର୍ଶକ ବନ୍ଧୁ ଏବଂ ଯୋଉ ଅଭିଭାବକ ମାନେ ବର୍ତ୍ତମାନ ଏଇ ପ୍ରୋଗ୍ରାମ ଦେଖୁଥିବେ, ସେମାନେ ଜାଣିବାକୁ ଚାହୁଁଥିବେ ଯେ ସାଇକୁ କଣ ଖାଇବାକୁ ଦଉଛନ୍ତି ଯେ ସାଇ ଏତେ ଭଲ ଭାବରେ 3 ବର୍ଷ ବୟସରେ 60ଟା ଗାଡିର ନାଁ ଆଉ ବ୍ରାଣ୍ଡ ଏତେ ସୁନ୍ଦର ଭାବରେ ମନେ ରଖିପାରୁଛନ୍ତି। କେତେ ଭଲ ଲାଗେ, କେତେ ଖୁସି ଲାଗେ ଯେତେବେଳେ ସାଇଙ୍କ ନାଁରେ ଏସବୁ ମେଡାଲ ଆସେ, ଏସବୁ ସାର୍ଟିଫିକେଟ ଆସେ?
ବହୁତ ତ ଖୁସି ଲାଗିଥିଲା ଏସବୁ ଦେଖିକି।
ଭାରି ଭଲ ଲାଗେ ଆପଣଙ୍କୁ ଯେତେବେଳେ ଇଏ, ଭାରି ଗର୍ବ ଲାଗେ ଯେ ମୋ ପୁଅ ବର୍ତ୍ତମାନ ଏସବୁ କରିପାରିଛି, 3 ବର୍ଷ ବୟସରେ ଏଭଳି ଏକ ସଫଳତା ଆଣିପାରିଛି।
ସବୁ କାର ଦେଖୁଛି, ଚିହ୍ନୁଛି, କାର ପ୍ରତି ଇଣ୍ଟରେଷ୍ଟ ଅଛି। ତ ମୁଁ ଭାବୁଛି ସେ ଆଗକୁ ଗଲେ ଅଟୋମୋବାଇଲ ଇଞ୍ଜିନିୟର ହବ।
ନିଶ୍ଚିତ ରୂପେ ଆମେ ମଧ୍ୟ ସେଇ ଆଶା ଏବଂ କାମନା କରିବୁ ଯେ ବଡ ହେଇ ସାଇ ଆହୁରି ସଫଳତା ସାଉଣ୍ଟନ୍ତୁ। ସାର୍, ଆପଣଙ୍କ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ବର୍ତ୍ତମାନ ଏଇ ପ୍ରୋଗ୍ରାମ ଯେଉଁମାନେ ଦେଖୁଛନ୍ତି, ଯୋଉ ଅଭିଭାବକ ମାନେ ଦେଖୁଛନ୍ତି, ଯାହାଙ୍କର ଶିଶୁ ବର୍ତ୍ତମାନ ଏଇ 3 ବର୍ଷ ବା 4 ବର୍ଷ ରହିଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ଓରିଡ ରୁହନ୍ତି ଯେ ତାଙ୍କ ପିଲାଙ୍କ ପାଇଁ ସେ କଣ କରିବେ ଭବିଷ୍ୟତରେ, ସେ କେମିତି ମଣିଷଟା ହେବେ। ଆଜିକାଲି ସମସ୍ତେ ସେ ଦିଗରେ ଚିନ୍ତା କରୁଛନ୍ତି। ସେମିତି ଅଭିଭାବକ ମାନଙ୍କ ପାଇଁ ଆପଣ କଣ କହିବେ ବା କଣ ମେସେଜ ଦେବେ?
ମୁଁ ଗୋଟିଏ ମେସେଜ ଦେବାକୁ ଚାହେଁ। ଆପଣଙ୍କ ଏନି ଯୋଉ ବି ପିଲାଙ୍କ ପାଖରେ କିଛିଟା ଗୋଟେ ଟ୍ୟାଲେଣ୍ଟ ଥିବ, ଏଇଟା ଏବେ ଆମର ଗୋଟେ କାର ଚିହ୍ନିବା ଟ୍ୟାଲେଣ୍ଟ ହେଲା, କିଏ ଗୀତ ଭଲ ଗାଇ ପାରୁଥିବ, କିଏ ଡ୍ୟାନ୍ସ ଭଲ କରିପାରୁଥିବ, କିଏ ମିମିକ୍ରି ଭଲ କରିପାରୁଥିବ। ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଛୁଆ ଭିତରେ କିଛିଟା ବି ଗୋଟେ ୟୁନିକ୍ କ୍ୟାରେକ୍ଟର ଅଛି, ତାକୁ ଆପଣ କେମିତି ଆଗକୁ ନେବେ, ଆପଣ ତା ପଛରେ ଲାଗନ୍ତୁ।
ଆପଣଙ୍କର ଏଫର୍ଟଟା ହିଁ ତାକୁ ଦିନେ ବହୁତ ଉଚ୍ଚକୁ ନେଇପାରିବ। ଏଇ ଜିନିଷଟା ହିଁ ମୁଁ କହିବି। ନିହାତି ସବୁ ପିଲାଙ୍କ ପାଖରେ ଗୋଟେ ଗୋଟେ ୟୁନିକ୍ କ୍ୟାରେକ୍ଟର ଥାଏ। ଆପଣଙ୍କୁ ହିଁ ସେଇଟାକୁ ଚିହ୍ନିବାକୁ ପଡିବ ଆଉ ଆପଣ ହିଁ ତା ପଛରେ ଲାଗି ତାକୁ ଆଗକୁ ନେବାକୁ ପଡିବ।
ନିଶ୍ଚିତ ରୂପେ ଯେ କୁହାଯାଏ ଯେ ସବୁବେଳେ ବାବା ମା ଚାହାନ୍ତି ପିଲାଙ୍କ ପାଇଁ ସେ ପରିଚିତ ହୁଅନ୍ତୁ, କିନ୍ତୁ କିଛି ସେ ଦିଗରେ ମଧ୍ୟ ଆପଣ ପ୍ରଚେଷ୍ଟା କରିବା ଦରକାର ଯେ ସେ ସଫଳତା ପାଇବାକୁ ହେଲେ ବାବା ମାମା ମାନଙ୍କର ବି ମଧ୍ୟ ସେତିକି ଅବଦାନ ପିଲାଙ୍କ ପ୍ରତି ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ ଏବଂ ସ୍ୱରୂପା ମ୍ୟାଡାମ, ଆପଣ ଆସିଲେ, ଏତେ ସୁନ୍ଦର ଭାବରେ ଆଲୋଚନା କଲେ।
ଏଇ ଉପସ୍ଥାପନାକୁ ଆମକୁ ନ୍ୟୁଜ୍ 7 ଡାକିଥିବାରୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆକ୍ଚୁଆଲି ସାଇର ଏଇ ଟ୍ୟାଲେଣ୍ଟ ନ୍ୟୁଜ୍ 7 ହିଁ ଫାଷ୍ଟରେ ଆମ ପାଖକୁ ଆଣିଥିଲେ। ସିଏ ସୁନାବେଡ଼ାରେ ଆମେ ଯେତେବେଳେ ଥିଲୁ, ସିଏ ସାଇର ଟ୍ୟାଲେଣ୍ଟଟା ସିଏ ହିଁ ଲୋକଲୋଚନକୁ ଆଣିଥିଲେ। ବର୍ତ୍ତମାନ ସିଏ ଆମକୁ ଏଇ ଷ୍ଟୁଡିଓକୁ ଡାକିଥିବାରୁ ଆମେ ତାଙ୍କୁ thank you ଜଣାଇବାକୁ ଚାହୁଁଛୁ। ଆଉ ସାଇ ଯାହା ବି ବର୍ତ୍ତମାନ ଆଗକୁ ବଢିବ, ସେଥିରେ ନ୍ୟୁଜ୍ 7ର କିଛିଟା ନିହାତି ହାତ ଥିବ। ଏତିକି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ନିଶ୍ଚିତ ରୂପେ ସାର୍, ଆପଣଙ୍କୁ ମଧ୍ୟ thank you, କାହିଁକି ନା ସାଇଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଅଛି ବୋଲି ଆଜି ଆମେ ତାଙ୍କୁ ଡାକିଛୁ ଏବଂ ଆପଣଙ୍କୁ ଡାକିଛୁ। ମୁଁ ଯେମିତି କିଛି ସମୟ ପୂର୍ବରୁ କହୁଥିଲି ଯେ ପ୍ରତିଭା ଆଗରେ ସବୁ କିଛି ହାର ମାନେ, ବୟସ ମଧ୍ୟ ହାର ମାନେ। ସାଇ ତାର ଜ୍ୱଳନ୍ତ ଉଦାହରଣ ଯେ ପ୍ରତିଭା ଆଗରେ ବୟସର ମାନେ କିଛି ନାହିଁ। ଯଦି ଆପଣଙ୍କର ନିଷ୍ଠା ରହିଛି, ଆପଣଙ୍କର ଏକାଗ୍ରତା ରହିଛି, ତେବେ ଆପଣ ନିଶ୍ଚିନ୍ତ ରୂପେ ସଫଳତା ସାଉଁଟି ପାରିବେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
Honda Max, Honda Max, Brio.